ଲୋକସଭାରେ ମହିଳା ଏମ୍ପି କ୍ଷେତ୍ରରେ ବିଜେଡି ନମ୍ବର 1। ଦଳର ମହିଳା ସାଂସଦଙ୍କ ହାର ଅନ୍ୟ ଦଳଙ୍କଠାରୁ ସର୍ବାଧିକ। ଗତ ଲୋକସଭା ନିର୍ବାଚନରେ 33% ସଂଖ୍ୟକ ମହିଳାଙ୍କୁ ପ୍ରାର୍ଥୀ କରିଥିଲେ ନବୀନ। ସେଥିରୁ 42% ଜିତିଥିଲେ, ଯାହା ଲୋକସଭାରେ ଅନ୍ୟ ଦଳଠାରୁ ସର୍ବାଧିକ। 39% ସହିତ ଦ୍ୱିତୀୟରେ ତୃଣମୂଳ କଂଗ୍ରେସ, 18% ସହିତ ତୃତୀୟରେ ରହିଛି ୱାଇଏସ୍ଆର୍ କଂଗ୍ରେସ। ବିଜେପି ଓ କଂଗ୍ରେସର ମୋଟ ସାଂସଦଙ୍କ ମଧ୍ୟରୁ 14% ମହିଳା ଅଛନ୍ତି। 2029 ନିର୍ବାଚନରେ 21 ଆସନରୁ, 2019 ନିର୍ବାଚନରେ 21 ଆସନରୁ ବିଜେଡି 33% ଅର୍ଥାତ୍ 7 ଜଣଙ୍କୁ ପ୍ରାର୍ଥୀ କରିଥିଲା। ସେଥିରୁ 5 ଜଣ ବିଜୟୀ ହୋଇଥିଲେ, ଅର୍ଥାତ୍ ବିଜୟ ହାର ରହିଥିଲା 42%। ତୃଣମୂଳ କଂଗ୍ରେସ 37% ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ଦଳର ବିଜୟ ହାର ରହିଥିଲା 41%। ସେପଟେ ବିଜେପି ମାତ୍ର 13% ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଦଳର ମହିଳା ପ୍ରାର୍ଥୀଙ୍କ ବିଜୟ ହାର ଥିଲା 14%, ଅର୍ଥାତ୍ ମହିଳାଙ୍କ ବିଜୟ ସମ୍ଭାବନା ପୁରୁଷ ତୁଳନାରେ କମ୍ ନାହିଁ। ତେଣୁ ବିଜେଡି ସୁପ୍ରିମୋ ଏହି ଫର୍ମୁଲାକୁ ବିଧାନସଭାରେ ଦୋହରାଇ ପାରନ୍ତି। ଅର୍ଥାତ୍ 2024ରେ ବିଧାନସଭାରେ ବିଜେଡି ଅଧିକ ସଂଖ୍ୟକ ମହିଳାଙ୍କୁ ପ୍ରାର୍ଥୀ କରିବା ଯଥେଷ୍ଟ ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜୁ ଜନତା ଦଳର ଆଭିମୁଖ୍ୟ ଯଦି ଆମେ କହିବା, ସବୁବେଳେ ଦଳ ଚେଷ୍ଟା କରିଛି ମହିଳାଙ୍କୁ ଆଗକୁ ଆଣିବା ପାଇଁ।
ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଟାଇମିଂ ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଗୋଟିଏ ରାଜନୈତିକ ଚର୍ଚ୍ଚା ଯେ ମହିଳା ସଂରକ୍ଷଣ ବିଲ୍ ଏତେ ବର୍ଷ ଧରିକି ପାରିତ ହେଇପାରୁନଥିଲା, କିନ୍ତୁ ଏବେ ପାରିତ ହେଇଛି। ଆଉ ଆର କ୍ରେଡ଼ିଟ୍ ନେବା ପାଇଁ, ଅର୍ଥାତ୍ ଆର ଶ୍ରେୟ ନେବା ପାଇଁ ଜାତୀୟ ସ୍ତରରେ ବଳ କଷାକଷି ଚାଲିଛି। ଆଉ ରାଜ୍ୟ ସ୍ତରରେ ଆପଣ ଯଦି ଦେଖିବେ, ଏଠି ମଧ୍ୟ ପ୍ରତିଯୋଗିତା ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଯେଉଁ ତଥ୍ୟ ଆସିଛି ପାର୍ଲାମେଣ୍ଟରୁ, ଯେଉଁ ସୂଚନା ଆସିଛି, ତାହା ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ଏବେ ମହିଳା ଲୋକସଭାରେ ମହିଳା ସାଂସଦଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ କାହାର କେତେ ମହିଳା ସାଂସଦ ଲୋକସଭାରେ ଅଛନ୍ତି, ବିଜେଡି ହେଉଛି ନମ୍ବର 1। କାରଣ ଆପଣ ଦେଖନ୍ତୁ, ଗତ 2019 ସାଧାରଣ ନିର୍ବାଚନ ବେଳେ ଗୋଟିଏ ପାର୍ଟି, କାରଣ ସେତେବେଳେ ମହିଳା ସଂରକ୍ଷଣ ବିଲ୍ ଆସିନଥିଲା ବା ପାରିତ ହେଇନଥିଲା, କିନ୍ତୁ ତା ସତ୍ତ୍ୱେ ବିଜୁ ଜନତା ଦଳ ସାରା ଭାରତବର୍ଷରେ ଗୋଟେ ନୂଆ ଚର୍ଚ୍ଚା ସୃଷ୍ଟି କରିଥିଲା। କାରଣ 33% ଆସନରେ ବିଜେଡି ମହିଳା କ୍ୟାଣ୍ଡିଡେଟ୍ ଉତାରିଥିଲା। ଆଉ ତା ଭିତରୁ ଯେଉଁ ଦିଆଯାଇଥିଲା, ସେଥିରୁ ଯଦି ଆପଣ ଦେଖିବେ 42% ମହିଳା ଜିତିକି ଆସିଥିଲେ। ଯଦି ଆପଣ ପୁରୁଷଙ୍କ ତୁଳନାରେ, ପୁରୁଷ ସାଂସଦଙ୍କ ତୁଳନାରେ ମହିଳା ସାଂସଦଙ୍କର ଜିତିବା ସମ୍ଭାବନା ଦେଖିବେ, ତାହେଲେ କିଛି କମ୍ ନାହିଁ, ବରାବର ରହିଛି ପୁରୁଷ ସାଂସଦଙ୍କ ତୁଳନାରେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଉଛନ୍ତି। ତେଣୁ ଏବେ ଗୋଟେ କଥା ସବୁଠି ରହିଛି ଯେ ବିଜେଡି ସୁପ୍ରିମୋଙ୍କ ଉପରେ ନଜର ରହିଛି। ଆପଣ ଦେଖନ୍ତୁ, ଦିନକ ତଳେ ବା 2 ଦିନ ତଳେ ଆପଣ ଦେଖିଲେ ଏଠି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେବା ପରେ ବିଧାନସଭାରେ ଯଦି ସ୍ପିକର ଯେଉଁ ଚାର୍ଟ ଲାଗିଛି, ସେଠି ଦେଖିବେ ଯେଉଁ ନାଁ ଗୁଡ଼ିକ ସବୁ ରହିଛି, ସେଠି ମହିଳାଙ୍କର ସ୍ଥାନ ନଥିଲା। କିନ୍ତୁ ପ୍ରଥମ କରି ଏଠି ମହିଳା ଯଦି ଆପଣ ଦେଖିବେ ବାଚସ୍ପତି ପ୍ରମିଳା ମଲ୍ଲିକ ଭାବରେ ଏଠି ହୋଇଛନ୍ତି। ତେଣୁ ଇଏ ବିଜେଡିରେ ଗୋଟେ ବଡ଼ ଭୂମିକା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, 2019ରେ ଯେତେବେଳେ 33% ଆସନରେ ଲୋକସଭାରେ କ୍ୟାଣ୍ଡିଡେଟ୍ ବିଜେଡି ଉତାରିଥିଲା, ଆଉ ଏବେ ଆପଣ 2019 ପରେ ଆପଣ ଦେଖନ୍ତୁ, ଯଦି ଆପଣ ପାଟକୁରାକୁ ମିଶାଇବେ, ପାଟକୁରା ବିଧାନସଭା, କାରଣ ପାଟକୁରାଟା 2019 ସହିତ ହେଇନଥିଲା, ସେଟା ଡେଫର ହେଇଥିଲା, ଯଦି ତାକୁ ମିଶାଇବେ, ଆ ଭିତରେ 9ଟି ବିଧାନସଭା ନିର୍ବାଚନ ହେଲାଣି 2019 ପରେ। ଆଉ ଏ 9ଟି ବିଧାନସଭା ଭିତରୁ 6ଟିରେ ଆପଣ ଯଦି ଦେଖିବେ ମହିଳାମାନଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିଛି ବିଜୁ ଜନତା ଦଳ। 66% ଆସନରେ ବିଜେଡି ମହିଳା କ୍ୟାଣ୍ଡିଡେଟ୍କୁ ଦେଇଛି। ଆଉ ସେଇ ଧାରା, କାରଣ ଇଏ ପ୍ରସ୍ତୁତି ଏବେ ମହିଳା ସଂରକ୍ଷଣ କଥା କୁହାଯାଉଛି, କେବେ ଲାଗୁ ହେବ ସେ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି। 24ରେ ତ ହେବ ନାହିଁ, ପରବର୍ତ୍ତୀ ସମୟରେ ହେବ। କିନ୍ତୁ ଯଦି ଆପଣ ବିଜୁ ଜନତା ଦଳର ଷ୍ଟ୍ରାଟେଜି ଦେଖିବେ, ବିଜେଡି ସୁପ୍ରିମୋଙ୍କର ଯେଉଁ ଆଭିମୁଖ୍ୟ ଦେଖିବେ, ଏକଥା କେଉଁଠି ନା କେଉଁଠି ଲାଗୁଛି ଯେମିତି ଲୋକସଭାରେ ଗତ 2019 ସାଧାରଣ ନିର୍ବାଚନ ବେଳେ 33% ଆଇନ ନଥିଲେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ନଥିଲେ ମଧ୍ୟ 33% ଆସନରେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ଉତାରିଥିଲା ବିଜେଡି। ଠିକ୍ ସେଇଭଳି 2019 ପରେ ଯେତେ ସବୁ ବାଇ ଇଲେକ୍ସନ ହେଲାଣି ବା ଯେତେ ବିଧାନସଭା ନିର୍ବାଚନ ହେଲାଣି, ସେଠି ବିଜେଡି ମହିଳାମାନଙ୍କୁ କ୍ୟାଣ୍ଡିଡେଟ୍ କରୁଛି। ଏଥିରୁ ଗୋଟେ ବଡ଼ ସ୍ପଷ୍ଟ ସଂକେତ ହେଉଛି, ଯଦିଓ ଏଇଟା 2024ରେ ଲାଗୁ ହେଇପାରିବ ନାହିଁ ଯଦି ଯେଉଁ ଆଇନ ବ୍ୟବସ୍ଥା ବିଧି ବ୍ୟବସ୍ଥା ରହିଛି, କିନ୍ତୁ ଏକଥା କୁହାଯାଇପାରେ ବିଜେଡି ସୁପ୍ରିମୋ 2019ରେ ଲୋକସଭାରେ ଯେଭଳି ଦେଲେ 33% ଆସନରେ ମହିଳାଙ୍କୁ ଟିକେଟ୍ ଦେଲେ, ସେଇଭଳି ବିଧାନସଭା କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ସଂଖ୍ୟକ କ୍ୟାଣ୍ଡିଡେଟ୍କୁ ଉତାରି ପାରନ୍ତି, ବିଜେଡି ଉତାରିପାରେ ବା ବିଜେଡି ସୁପ୍ରିମୋ ସେମାନଙ୍କୁ ଟିକେଟ୍ ଦେଇପାରନ୍ତି। ଇଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଉଛି, କାରଣ ଆର ଯଦି ଆପଣ ଦେଖିବେ ଅଲରେଡ଼ି ଇସାରା ସେ ଦେଇସାରିଛନ୍ତି 2019 ସାଧାରଣ ନିର୍ବାଚନ ପରେ। କାରଣ ଆ ଭିତରେ ଆପଣ ଦେଖନ୍ତୁ, କେବଳ ଧାମନଗର ଉପନିର୍ବାଚନରେ ସେଠି ବିଜେଡି କ୍ୟାଣ୍ଡିଡେଟ୍ କରିଥିଲା ଅବନ୍ତୀ ଦାସକୁ, ତାଙ୍କୁ ଛାଡ଼ିଲେ ବାକି ଯଦି ଆପଣ ଯେକୌଣସି ଯେଉଁ ଉପନିର୍ବାଚନ ଗୁଡ଼ିକ ହେଇଛି, ଆପଣ ଦେଖନ୍ତୁ ବିଜେପୁର କଥା କୁହନ୍ତୁ, ବ୍ରଜରାଜନଗର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ପଦ୍ମପୁର କଥା କୁହନ୍ତୁ, ଇଏ ସବୁ ଉପନିର୍ବାଚନ ଗୁଡ଼ିକରେ
ମହିଳାଙ୍କୁ ପ୍ରାର୍ଥୀ ନିହାତି ଭାବରେ ଦଳ କରିଛି ଉପନିର୍ବାଚନ ଗୁଡ଼ିକରେ ଆମେ ଦେଖିଛେ। ପ୍ରୀତିକାନ୍ତ, ବଡ଼ କଥା ରହୁଛି ଯାହା ଆପଣ କହିଲେ ଯେ ଲୋକସଭାରେ 33% ସଂରକ୍ଷଣ ଦେଇଥିଲେ ନବୀନ ଏବଂ 2024 ବିଧାନସଭା ନିର୍ବାଚନରେ ବି ତାର ଦୋହରାଇ ପାରନ୍ତି ସେଇ ଫର୍ମୁଲାକୁ, ଏ ପ୍ରକାର ଆଶା କରାଯାଉଛି, ଏ ପ୍ରକାର ଚର୍ଚ୍ଚା ବି ବର୍ତ୍ତମାନ ଚାଲିଛି। ଇଏ ତ ଗଲା ରାଜନୀତି କଥା। ଯଦି ଆମେ କହିବା ମହିଳାଙ୍କୁ ସଶକ୍ତ କରିବାରେ, ମହିଳାଙ୍କୁ ପ୍ରାଥମିକତା ଦେବାରେ ବି ନବୀନ କାପଣ୍ୟ କରିନାହାନ୍ତି। ଆପଣ ଦେଖନ୍ତୁ ମିଶନ ଶକ୍ତି, ଯେଉଁଥିରେ ମହିଳାମାନେ ଘରର ଚାରିକାନ୍ଥ ଭିତରେ ବନ୍ଦ ହେଇ ରହୁଥିଲେ, ଏବେ ସେମାନେ ବାହାରକୁ ବାହାରି ସଶକ୍ତ ଏବଂ ସ୍ୱାବଲମ୍ବୀ।
ଦୀପ୍ତି, ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯଦି ଆପଣ ଦେଖିବେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ସେମାନେ ପୂର୍ବରୁ ଯଦି ଆପଣ ଦେଖିବେ ଆର୍ଥିକ ଆଉ ସାମାଜିକ କ୍ଷେତ୍ରରେ ସଶକ୍ତ ହେଇଥିଲେ, କିନ୍ତୁ ରାଜନୀତିକ କ୍ଷେତ୍ରରେ ସେମାନଙ୍କୁ ଯେଉଁ ଅଧିକାର ମିଳିବା କଥା ତା ଆଜି ପର୍ଯ୍ୟନ୍ତ ମିଳିନଥିଲା, ଯେଉଁଥିପାଇଁ ଲଢ଼େଇ କରାଯାଉଥିଲା, ବିଭିନ୍ନ ପାର୍ଟିର ଷ୍ଟାଣ୍ଡ ସବୁ ଏ ସମ୍ପର୍କରେ ମତ ରଖୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି ନୂଆ ଯେଉଁ ମହିଳା ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ପାରିତ ହେଲା ପରେ ଏବେ କଥା ଉଠୁଛି, ଏଇଟା ଲାଗୁ ହଉ ହଉ ଆହୁରି କିଛି ବର୍ଷ ଲାଗିପାରେ ବର୍ତ୍ତମାନ ଯେତିକି ତଥ୍ୟ ଆସୁଛି। କିନ୍ତୁ ଏସବୁ ଭିତରେ ବିଜେଡି ସୁପ୍ରିମୋଙ୍କର ଯେଉଁ ଫର୍ମୁଲା ଅତୀତରେ ସେ ଆପଣେଇଥିଲେ 2019 ଇଲେକ୍ସନ ବେଳେ ଲୋକସଭାରେ 33% ଆସନରେ ଯେତେବେଳେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିଥିଲେ, ସେଇ ଫର୍ମୁଲା ଏବେ 2024 ବିଧାନସଭାରେ, କାରଣ ଆପଣ ଦେଖିବେ ବର୍ତ୍ତମାନ ବିଜୁ ଜନତା ଦଳର ଯେତିକି ମହିଳା ବିଧାୟକ ଅଛନ୍ତି ଓଡ଼ିଶା ବିଧାନସଭାରେ, ତାଠାରୁ ଅଧିକ ସଂଖ୍ୟାରେ ମହିଳା କ୍ୟାଣ୍ଡିଡେଟ୍ ଏଥର ନିର୍ବାଚନ ଲଢ଼ିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁ ପ୍ରୋସେସ୍, ଯେଉଁ ତରିକା ବା ଯେଉଁ ଇସାରା ପୂର୍ବ ନିର୍ବାଚନ ଗୁଡ଼ିକରେ ବିଜୁ ଜନତା ଦଳ ଦେଇଛି, ଆପଣ ଦେଖନ୍ତୁ ଯେଉଁଠି ଯେଉଁଠି ବିଜେଡି ମହିଳା କ୍ୟାଣ୍ଡିଡେଟକୁ ଉତାରିଛି ସେଠି ବଡ଼ ମାର୍ଜିନରେ ଜିତିଛି। ଆପଣ
ଇଏ ବିଜୁ ଜନତା ଦଳର ଗୋଟେ ମହିଳା କାର୍ଡ ନିହାତି ଭାବରେ, ଏବଂ ଲୋକସଭାରେ ଯେମିତି ଆପଣ କହିଲେ ବିଜେଡି ନମ୍ବର 1 ଏବଂ ସାଂସଦରେ ଯେଉଁ ମହିଳାମାନେ ପ୍ରତିନିଧିତ୍ୱ କରୁଛନ୍ତି ସେଇ ତୁଳନାରେ ଯଦି ଆମେ ଦେଖିବା ବିଜୁ ଜନତା ଦଳର ମହିଳା ଏମପିଙ୍କ ସଂଖ୍ୟା ସବୁଠୁ ଅଧିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।